କାନ୍ଦିବା ବନ୍ଦ କର ଏ ମନ, ତୁ ଯେତେ ଭାଙ୍ଗିବୁ ଏ ଦୁନିଆ ତୋତେ ସେତେ ଭାଙ୍ଗିବ। ଲୋକଙ୍କର ଏଠି ଠିକ୍ ସେ ବିଷ ଦେବାର କ୍ଷମତା ନାହିଁ, ଆମେ ମୂର୍ଖ ତାକୁ ନିଜର ହୃଦୟ ଦେଇଥାଏ। ଭଲ ତାକୁ ପାଅନି ଯାହାକୁ ତୁମେ ପସନ୍ଦ କରୁଛ, ଭଲ ତାକୁ ପାଅ ଯିଏ ତୁମକୁ ପସନ୍ଦ କରୁଛି। ସମ୍ମାନର ଆଶା କାହାଠାରୁ ରଖୁଛ? ସବୁଠାରୁ ବଡ଼ ଅପମାନ କେହି ନିଜ ଲୋକ ହିଁ କରିଥାଏ। ଏକଥା ଆଜି ଯାଏଁ ବୁଝି ହୁଏନି, ଯିଏ ଧୋକା ଦିଏ ସିଏ ଏକଥା କାହିଁକି ଭୁଲିଯାଏ କି ତାର ବି ଗୋଟିଏ ହୃଦୟ ଅଛି। ହୃଦୟ ସଫା ରଖ, କିନ୍ତୁ ବିଶ୍ୱାସ ଚାଲାକିର ସହ କର, କାରଣ ମଇଳା ହୃଦୟ ଲୋକ ଚାଲାକିର ସହ ଭାବନା ଏବଂ ବିଶ୍ୱାସ ସହ ଖେଳିଥାନ୍ତି। କାହା ପାଇଁ ମନ ଦୁଃଖ କଲେ, କାହା ପାଇଁ କାନ୍ଦିଲେ କ'ଣ ବା ଲାଭ ହେବ? ବନ୍ଧୁ, ଯିଏ ତୁମ ଭଲ ପାଇବାକୁ ବୁଝିଲା ନାହିଁ, ସିଏ ତୁମ ଦୁଃଖକୁ ବା କ'ଣ ବୁଝିବ? କେହି ରାଗିଛି, ତୁମକୁ ଇଗ୍ନୋର ବି କରୁଛି, ତେବେ ତାକୁ ବୁଝେଇବା ପୂର୍ବରୁ ତୁମେ ନିଶ୍ଚୟ ଏତିକି ଜାଣିବାକୁ ଚେଷ୍ଟା କରିବ, ସିଏ ତୁମ ଉପରେ ସତରେ ରାଗିଛି ନା ତୁମକୁ ଛାଡ଼ିବାର ବାହାନା ଖୋଜୁଛି। ହାତୀର ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା। ମଣିଷର ମୁହଁ ତୁମ ସାମ୍ନାରେ ଗୋଟେ, ତୁମ ପଛରେ ଆଉ ଗୋଟେ। ତାକୁ ସମୟ ପୂର୍ବରୁ ଚିହ୍ନି ଯାଅ, ନହେଲେ ସେ ତୁମକୁ ଦୁନିଆ ଚିହ୍ନେଇ ଦେବ। ଭୋକରେ ମରିଯାଅ, ହେଲେ କେବେ ଏଭଳି ମଣିଷକୁ ସାହାଯ୍ୟ ମାଗ ନାହିଁ, ଯିଏ ସାହାଯ୍ୟ କରନ୍ତୁ କି ନ କରନ୍ତୁ ଉପଦେଶ ଭଲ ଦିଅନ୍ତି, ଆଉ ଯଦି ବି କିଛି ସାହାଯ୍ୟ କରିଦିଅନ୍ତି, ଦିଅନ୍ତି ଟଙ୍କାଟେ, ସବୁଆଡ଼େ ଗପନ୍ତି ହଜାରେ। ବାରମ୍ବାର ଅପମାନ ପାଇବା ପରେ ବି ଯଦି କେହି ତୁମ ହାତ ଛାଡ଼ୁନି, ତାକୁ ନିର୍ଲଜ ଭାବନି, କାରଣ ସିଏ ନିଜ ଆତ୍ମସ୍ୱାଭିମାନ ଠାରୁ ବି ତୁମକୁ ଅଧିକ ନିଜର ଭାବୁଛି। ମିଶିବ ଯଦି ସ୍ପଷ୍ଟବାଦୀ ଲୋକଙ୍କ ସହ ମିଶ, ଯାହା କହିବେ ସାମ୍ନାରେ କହିବେ, ପେଟରେ ଅଳିଆ ରଖି ମୁହଁରେ ଅମୃତ ବାଢ଼ିବେନି। ଯେବେ ଦୋମୁହାଁ ଲୋକ ଧରା ପଡ଼ିଯାଏ, ସେତେବେଳେ ସେହି ଲୋକଟି ଉପରେ ନୁହେଁ ବରଂ ନିଜ ଉପରେ ଅଧିକ ରାଗ ଲାଗେ। ସମ୍ପର୍କ ଯଦି ଆବଶ୍ୟକତାରୁ ଆରମ୍ଭ ହୋଇଥାଏ, ତେବେ କେବେ ଖୁସି ମିଳେନି, ଆଉ ଯଦି ହୃଦୟରୁ ଆରମ୍ଭ ହୋଇଥାଏ, ତେବେ ଖୁସି ମିଳୁ କି ଦୁଃଖ, ସାଥୀ କେବେ ହାତ ଛାଡ଼େନି। ସମ୍ପର୍କ ବଞ୍ଚେଇବା ପାଇଁ କେବେ ନିଜ ନିୟମ ଭାଙ୍ଗନି। ଲୋକ ତୁମ କାନ୍ଧର ସାହାରା ନେଇ ତାଙ୍କ ବାଟରେ ଆଗକୁ ବଢ଼ିଯିବେ, ଆଉ ତୁମେ ଯେଉଁଠି ଅଛ ସେଇଠାରେ ରହିଯିବ। ସାଥିରେ ହସିଥିବା ଲୋକଠାରୁ ସାଥିରେ କାନ୍ଦିଥିବା ଲୋକ ହୃଦୟକୁ ଅଧିକ ନିଜର ଲାଗିଥାଏ। ଅନ୍ୟ ଉପରେ ରାଗିବା ବନ୍ଦ କର। ଯିଏ ତୁମ କଥାର ବି ଯୋଗ୍ୟ ନୁହଁ, ତାଙ୍କଠାରୁ ଦୂରତା ବନେଇ ଦିଅ। ଅନ୍ୟ ନଜରରେ ଭଲ ହେବା ଆଉ ଭଲ ମଣିଷ ହେବା, ଏହା ଭିତରେ ଏତିକି ଫରକ। ଅନ୍ୟ ନଜରରେ ଭଲ ହେବା ପାଇଁ ଜଣା ନାହିଁ ଏ ମଣିଷ କେତେ ଲୋକଙ୍କ ଭାବନା ସହ ଖେଳିଯାଏ, ଆଉ ଭଲ ମଣିଷ ଜଣା ନାହିଁ ସିଏ କେତେ ଦୁଃଖ ସହିଥାଏ, କେତେ ସ୍ୱପ୍ନକୁ ନିଜ ହାତରେ ଭାଙ୍ଗି ଦେଇଥାଏ। ବାସ୍ତବରେ କେହି ଆମର ସେତେବେଳେ ଆଦର କରେନି ଯେବେ ଆମେ ଏକୁଟିଆ ହୋଇଥାଏ। କେହି ସେତେବେଳେ ଆମକୁ ମନେ ପକାଇଥାଏ ଯେବେ କେହି ନିଜେ ଏକୁଟିଆ ହୋଇଥାଏ। କାହାକୁ ଏତେ ଅଧିକାର ଦିଅନି କି କେହି ତୁମକୁ କଷ୍ଟ ଦେବ। କାହାକୁ ଏତେ ବି ସମୟ ଦିଅନି କି କାହା ମନରେ ମିଛରେ ଗର୍ବ ଆସିଯିବ। ସମସ୍ତେ କୁହନ୍ତି ସତ କୁହ, ମିଛ ମୋର ପସନ୍ଦ ନୁହେଁ, କିନ୍ତୁ ସତ କହିଦେଲେ ସେହି ଲୋକ ପ୍ରଥମେ ଶତ୍ରୁ ହୋଇଯାଆନ୍ତି ଯିଏ ମିଛକୁ ଘୃଣା କରନ୍ତି ବୋଲି କହି ହୁଅନ୍ତି। ତୁମକୁ ଚାହୁଁଥିବା ମଣିଷ ଯେବେ ତୁମ ସହ କଥାବାର୍ତ୍ତା ବନ୍ଦ କରିଦିଅନ୍ତି, ବୁଝିଯାଅ କି ଚାହିଁବା ତ ବାସ୍ ଗୋଟିଏ ବାହାନା ଥିଲା, କଥା ଥିଲା ସ୍ୱାର୍ଥର, ସ୍ୱାର୍ଥ ସରିଗଲା, ବାସ୍ କଥା ସରିଗଲା। ଖୁସି କଥା ହୋଇଥିଲେ କାନରେ ଶୁଣ, ମୁଣ୍ଡରେ ରଖ, କିନ୍ତୁ ଦୁଃଖ କଥା ହୋଇଥିଲେ କାନରେ ଶୁଣ, ତାକୁ କାନ ପଟେ ହିଁ ବାହାର କରିଦିଅ। ଯଦି ହୃଦୟକୁ ନେବ ତେବେ କଷ୍ଟ ନିଶ୍ଚୟ ହେବ। କେବଳ ଆଜିର ଦିନ ନୁହେଁ, ସମ୍ପୂର୍ଣ୍ଣ ଜୀବନ ତୁମର ସୁଖରେ କଟୁ, ଶାନ୍ତିରେ କଟୁ, ଏତିକି ମୋର ଭଗବାନଙ୍କ ପାଖରେ ବିନତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।